ଅବିଭକ୍ତ କୋରାପୁଟ ଘରୋଇ ବସ୍ ମାଲିକ ସଂଘ ଜିନ୍ଦାବାଦ।
ହିସାବରେ ଆଗକୁ ବଢ଼େଇବା ଏମେଣ୍ଡ ପାଇଁ ଭିତରେ ରଖିବା କଥା।
ଘରେ ନ ପଶୁଣୁ ମୁଣ୍ଡରେ ଚାଳ। ରାଜ୍ୟ ସରକାରଙ୍କ ନୂଆ ବସ୍ ଯୋଜନା ଲକ୍ଷ୍ମୀକୁ ଆରମ୍ଭରୁ ବିରୋଧ। ଅକ୍ଟୋବର 2ରୁ ଲକ୍ଷ୍ମୀ ଯୋଜନାରେ ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଗଡ଼ିପାରେ ଏହି ଅତ୍ୟାଧୁନିକ ବସ୍। ଏଥିପାଇଁ ମାଲକାନଗିରିରେ ପ୍ରସ୍ତୁତ ଭାରତ ବେଞ୍ଜ କମ୍ପାନୀର 36ଟି ଶୀତତାପ ନିୟନ୍ତ୍ରିତ ବସ୍। ଏପଟେ ରାଜ୍ୟ ସରକାରଙ୍କ ଏହି ନୂଆ ବସ୍ ସେବା ସହିତ ସହମତ ହୋଇପାରୁନି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାରେ ରାଜ୍ୟ ବାହାରର ଏକ ତୃତୀୟ ପକ୍ଷ କମ୍ପାନୀ ସହିତ ଚୁକ୍ତି କରାଯାଇଥିବାରୁ ଏହାକୁ ଦୃଢ଼ ବିରୋଧ କରୁଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପ୍ରତିବାଦରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘ ଅକ୍ଟୋବର 2ରେ 24 ଘଣ୍ଟିଆ ପ୍ରତୀକ ଧର୍ମଘଟ ନିଷ୍ପତ୍ତିରେ ଅଟଳ ରହିଛି। ଫଳରେ ଆସନ୍ତା 2ରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରିରୁ କୌଣସି ବି ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ସଂଘ କହିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଚାପ ପଡୁଥିବାରୁ ଅକ୍ଟୋବର 2ରେ ମାଲକାନଗିରିରେ ବସ୍ ସେବା ସ୍ୱାଭାବିକ ରହିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ।
ଆମର 2 ତାରିଖରେ ଯେଉଁ ଆମେ ଯେତିକି ଆମ ପ୍ରାଇଭେଟ୍ ବସ୍ ଅଛି 24 ଆୱାର୍ସ ପାଇଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରକୁ ଆସିବା ପାଇଁ ଆମେ ଦେବୁନି କି ଏଇଠୁ ଆମେ ଛାଡ଼ିବୁନି। ଆମେ କାହା ଗାଡ଼ି ରଖୁନୁ, ଆମେ କାହା ବସ୍ ରଖୁନୁ, ଆମେ ଆମର ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ାକ ଅଛି ସେସବୁ ଆମେ ବନ୍ଦ କରିଦେବୁ।
ଠିକ୍ କଥା, ଯଦି ସମର୍ଥନ କରିବେ ଆମର ସେଥିରେ କିଛି ବ୍ୟକ୍ତିଗତ ଭାବରେ କୌଣସି ବିରୋଧ କରିବୁ ନାହିଁ। ମାଲିକମାନେ ଗତକାଲି କହିଛନ୍ତି ଆମେ ରାଜ୍ୟସ୍ତରୀୟ ଷ୍ଟ୍ରାଇକ୍ରେ ସାମିଲ ହେବୁ। ଏଇ ଷ୍ଟ୍ରାଇକ୍ରେ 2 ତାରିଖ ଷ୍ଟ୍ରାଇକ୍ରେ ଆମେ ସାମିଲ ହେବା ନାହିଁ, ଆମ ଷ୍ଟାଣ୍ଡ କ୍ଲିୟର ନାହିଁ।
ଲକ୍ଷ୍ମୀ ବସ୍ ଯୋଜନାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିବା ପଛରେ ରହିଛି କିଛି ପ୍ରମୁଖ କାରଣ। ସଂଘର ଅଭିଯୋଗ, ସରକାର ଏ ଯୋଜନାରେ ବସ୍ ସେବା ଆରମ୍ଭ କଲେ ଘରୋଇ ବସ୍ଗୁଡ଼ିକର ବ୍ୟବସାୟ ପ୍ରଭାବିତ ହେବ। ଘରୋଇ ବସ୍ ଓ ଲକ୍ଷ୍ମୀ ଯୋଜନାରେ ଗଡ଼ିବାକୁ ଥିବା ବସ୍ର ଯାତ୍ରା ସମୟ ନିର୍ଦ୍ଧାରିତ ହୋଇଥିବାରୁ ଏହା ଆଗକୁ ସମସ୍ୟା ସୃଷ୍ଟି କରିବ। ସେଭଳି ବହୁ ଘରୋଇ ବସ୍ ମାଲିକ କ୍ଷତିରେ ବସ୍ ଚଳାଉଥିବାରୁ ରାଜ୍ୟ ବାହାରର ତୃତୀୟ ପକ୍ଷ କମ୍ପାନୀ ସହିତ ଚୁକ୍ତିକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ସଂଘର ଦାବି, ସରକାର ସେମାନଙ୍କଠାରୁ ବସ୍ ନେଇ ଯୋଜନାରେ ସାମିଲ କରନ୍ତୁ। ସେପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହମତିରେ ଯୋଜନା ଆରମ୍ଭ ହେବ ଏବଂ ସଂଘ ସବୁବେଳେ ସରକାରଙ୍କ ସହଯୋଗ କରିଆସୁଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଲକ୍ଷ୍ମୀ ବସ୍ରେ ବର୍ତ୍ତମାନ ସେଠି କହୁଛନ୍ତି ଆମେ 15ଟା ନା 17ଟା ଆଣିଛନ୍ତି ଚାଲୁ। ଅଲ୍ ଓଡ଼ିଶାରେ ସେ 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲକ୍ଷ୍ମୀ ବସ୍ ପାଇଁ। ଆମେ କହିଲୁ ଆପଣ ଏତେ ଟଙ୍କା ଦେଇ ବସ୍ ଗୁଡ଼ା କାହିଁ କିଣିବେ, ଆମଠୁ ଏ ବସ୍ ଗୁଡ଼ା ନେଇଯାଆନ୍ତୁ, ଆମ ବସ୍ ଗୁଡ଼ା ଆଡ଼ଜଷ୍ଟ ହେଇଯିବ, ସେଇ ବସ୍ ସେଇ ଲକ୍ଷ୍ମୀ ଲେଖା ହେଇ ଚାଲିବ। ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ ବୋଲି କହିଛି, ଆମେ ସେ କଥା ବିଚାର କରିବୁ।
ଆଲୋଚନାକୁ ସହମତି ନେଇକିନା ଆମେ ଏ କାର୍ଯ୍ୟକ୍ରମ ଚାଲୁ କରିବୁ। ଆଉ ବସ୍ ଆସୋସିଏସନ ସବୁବେଳେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ରହି ସବୁବେଳେ ସହଯୋଗ କରୁଛି, ତେଣୁ ନିଶ୍ଚିତ ଭାବରେ ମୋର ଆଶା ଅଛି ସେମାନେ ସହଯୋଗ କରିବେ।
ଲକ୍ଷ୍ମୀ ବସ୍ ଯୋଜନା ପ୍ରତିବାଦରେ ଆସନ୍ତା 10 ତାରିଖରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଘରୋଇ ବସ୍ ଧର୍ମଘଟ କରିବାକୁ ପୂର୍ବରୁ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଜୟପୁରରୁ ଟି ଗୌରୀଶଙ୍କର, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।